ସକାଳୁ ଆଳୁ ଉଠି ଗଲୁ ଆମେ ଡାଇରେକ୍ଟ ବିଛଣା ଛାଡ଼ି ଡ୍ୟାନ୍ସ। ବାବା, ଗୀତ ବଜ।
ଗୀତ।
ବଜଉନ ଏମିତି କରିବ। ହାଇ ଫ୍ରେଣ୍ଡସ୍ କହିଦିଅ ଟିକେ, ଆଗିବ ନା କହିଦିଅ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଗୀତ ବଜେଇବି, ନାଚିବୁ ନା ତ? ମୁଁ ଗୀତ ବଜେଇବି, ନାଚିବୁ ନା? ବଜେଇବୁନି। Welcome to my YouTube channel. ଏଇଠି ଅନେକ ଟିକେ କହିଦିଅ ଟିକେ। ସକାଳୁ ସକାଳୁ ଫ୍ଲାଇଂ କିସ୍ ଦେଇଦିଅ, ସମସ୍ତେ ଖୁସି ହେଇଯିବେ। ଏଇ ଆରେ, ଆଉ ଗୋଟେ। ଏଇ ଆଉ ଗୋଟେ। ଆରେ ବାପା, ପା ଦେଇଦିଅ।
ଉଠି ପାରିଲାନି। ଯିବା, ମାଛ ଆଣିତେ ଯିବା। ଯିବା। କଣ ମାଛ ନାହିଁ? କୋଉଠି ଅଛି ମାଛ? ଚାଲ, ରାସ୍ତା ତ ଏମିତି କାହିଁ ଚାଲୁଛ?
ପା ଦେଇଦିଅ ପା। ବାବା, ଓ ଗୀତ ବଜୁଆ, ମୁଁ ନାଚିବି। କହୁନୁ ବାପା, ଗୀତ ବଜାଅ, ମୁଁ ନାଚିବି।
ଏଇ ନା, ଚାଲ ଯିବା ମାଛ ଆଣିଲେ ନାଚିବା। ହଁ, ଚାଲ ଚାଲ।
ହଉ, ମାଛ ଆଣିଲେ ଦେଖେଇବି। କହିଦେ ଟିକେ ଏପଟେ, କହ ମାଛ ଆଣିଲେ ଦେଖେଇବି।
ସେ ଦୋକାନରେ ଅଛି ବା। ହଁ।
କହିଦଉନୁ ଟିକେ, କହ ମାଛ ଆଣିଲେ ଦେଖେଇବି। ଓକେ ଓକେ, କହୁନୁ ଅଛି ଲୋ। ହୁଁ, ମାଛ।
ଚୁନା ମାଛ କୋଉଠି ଅଛି ମାମା?
କୋଉଠୁ ଲୋ? ଦୋକାନରେ ତୁ ଦେଖିଥିଲୁ? କେତେଟା ଅଛି ଲୋ? 10ଟା ଅଛି। 10ଟା କାହାକୁ ହବ ଲୋ? ସତ କହ। ଖାଇବ ନା? ମୁଁ ଖାଇବି ବାପା, ବାପା ଖାଇବ ବାପା। ତୁ ଖାଇବ ବାପା? ଗେଲୁ ଖାଇବ ବାପା?
ନା।
ଖାଇ ଦେଖିଆ ପାଟି ଏଇ ଦେଖେଇଦେନି, ସେଇଆ ଦେଖେଇଦେନି ଟିକେ ପାଟି। ଏ ବାବା ରେ, କେତେଟା ଖାଇବୁ ଲୋ?
ଏ ବାବା ଲୋ, ବାଘ ହେଇଗଲା।
ପାଇଲା ପାଇଲା।
ଚାଲ, ମୁହଁ ଧୋଇଦବ, ଦାନ୍ତ ଘଷିଦବ। ଦାନ୍ତ ଘଷି ଦେଇକି କ'ଣ ଖାଇବୁ? ଚୁଡ଼ା ବିସ୍କୁଟ ଖାଇଦବୁ ନା? ହାତ ଦାନ୍ତ ଘଷି ଦଉଛୁ। ଛି ଛି ଛି, ବ୍ରସ୍ ଆଣିଯା।
ବସ, ଦିଦିଟା ବସ। ଗୋଟେ ନା ଗୋଟେ।
ଆରେ ଆରେ, ଚାଲ ଚାଲ ଚାଲ, ଯିବା, ଚାଲ ଚାଲ।
କି?
ତାକୁ ଟୁଙ୍ଗୁରୁ ଭଳ ଡାକୁଛନ୍ତି ବୋଲି ଆଗୁଛି କେମିତି କହିଦେ। କ'ଣ କହୁଛନ୍ତି ମାମା? ଟୁଙ୍ଗୁରୁ ବଳ କହୁଛନ୍ତି। ଆଗି ଦେ ତୁ ଟିକେ, ଆଗିମି ନା ମନା କ'ଣ ଟୁଙ୍ଗୁରୁ ବଳ? ହଁ, ମାର। ହଁ, ବାସ୍। କାହାକୁ କହିବ? କାହାକୁ କହିବ?
କହିବି ଟୁଙ୍ଗୁରୁ ବଳ ଖା।
ହ୍ୟାଲୋ, ପଠେଇ ଦେଇଛି।
ଗେଲୁ ମାମା।
ଯା ଟିକେ ଯିବା, ଏଠି ଟିକେ କ'ଣ ଟିକେ ତା ଲିକେଜ ହଉଛି, ଦେଖି ଦେଖି ସେପଟେ ସେପଟେ ଯିବା। ଏଇ ସାଇବାବା ମନ୍ଦିର ଏଥର ଚାଲୁନୁ।
ଟୁଙ୍ଗୁରୁ ବଳ ରେ।
ଯାଇକି ଆସିବା। ହଉ, ଇଏ ପାଠ ପଢ଼ିବ, ଏମିତି ପାଠ ପଢ଼ିବ ନା ଖାତା ବହି ଉପରେ ଶୋଇକି? ମୁଁ ଲେଖୁଛି, ଆସି ଶୋଇକି ଦେଖିନି ମାମି। ଓହୋ, ସରି ସରି ସରି, ବାଜିଗଲା କି? ତୁ କ'ଣ ଲେଖୁଛୁ? ଆଚ୍ଛା, ଲେଖିକି ପଠେଇ ଦେ। ହବା ବାହାରେ ମୁଁ ଆସୁଛି।
ଖାଇକି ଯା।
ମାଛ ଆଣିତେ ଯିବି ପା ଏଇଠି। ହଉ, ଯାଉଛି। ହଉ। ଏଇ ମୋ ବହି ସବୁ ଚିରିଦେଲା, ମୋ ଖାତା ପାଠ। ଖା ଖା, ଉଠି ଖାଇଦେ। ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ କିଏ ବେ? ମମି, ତୁ ଟୁଙ୍ଗୁରୁ ବଳ? ଛି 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 ଛି, ଗନ୍ଧି ଗନ୍ଧି। ଏଇ, ତୁମେ ଟୁଙ୍ଗୁରୁ ବଳ। ତୁମେ ମେଣ୍ଟାଲ କି? ନା ନା, ତୁମେ ମେଣ୍ଟାଲ, ତୁମେ ମେଣ୍ଟାଲ, ତୁମେ ମେଣ୍ଟାଲ, ତୁମ ମା ମେଣ୍ଟାଲ। ଏଇ ମାମା, ମାମା, ମା ନୁହେଁ, ମାମା। ହଁ, ମା, ମା ନୁହେଁ, ମାମା। ହଁ, ମାମା। କିଏ କିଏ ମେଣ୍ଟାଲ କହନି? ମମି ମେଣ୍ଟାଲ ଆଉ ମାମା ମେଣ୍ଟାଲ।
ତୁମେ ମେଣ୍ଟାଲ।
ହଟ୍। ହଟ୍।
ପାଗଳ।
ଏ ତୁମେ ପାଗଳ ନା କଣ? ନା ନା, ମୁଁ ନେମିନି ତତେ ମାଛ ଆନତେ, ମୁଁ ଯାଉଛି। ଖାତାରେ ମାରିବୁ। ହେଇଛି ହେଇଛି, ହାତରେ ମାରିଛି, ହେଇଛି। ପୁଣି ଏ କାଟିବ ବା, ଆରେ।
ଖାଇଦେ, ବଳ ଆସିବ କହିବି। ଆଉ ତଣ୍ଡିବ ପୁରା ଖାତା ବହି।
ଥାଉ, ଆଉ ପଢନା, ଯା ତୁମ ଘରକୁ ଯା, ଘରକୁ ଯା। ହଁ, ଯାଅ। ନା, ଯା ଯା।
ତ ଫ୍ରେଣ୍ଡସ୍, ଫାଇନାଲି ଏଠି ରୋଷେଇ ଆରମ୍ଭ ହୋଇସାରିଛି। ଅଲରେଡ଼ି ବହୁତ ଲେଟ୍ ହେଲାଣି, ପାଖାପାଖି 12:30 1 ହେଇସାରିଲାଣି। ଏଠି ସବୁ ପରିବା ମିକ୍ସ, କ'ଣ ମିକ୍ସଚର୍ ତରକାରୀ କରିବି। ଏଠି ବାଇଗଣ ଭର୍ତ୍ତା କରିବା ପାଇଁ ବାଇଗଣଟା ପଡ଼ୁଛି। ଅଲରେଡ଼ି ବାଇଗଣ ହେଇଗଲାଣି, ସେ ବି ସିଝିଗଲାଣି। ତାକୁ ଖାଲି ମସଲା, ଛେଚା ମସଲା ଦେଇକି କରିବି। ମାଛ ପାଇଁ ଯାଇଥିଲେ, ମାଛ ଥିଲା କିନ୍ତୁ ବଡ଼ ଥିଲା 2 କିଲିଆ, ସେଥିପାଇଁ ଆଣିଲେନି। ପଛରେ କହିଲେ ଯାଇକି ଆଣିମି, ରୋଷେଇ କରନି, କଲିନି। କିନ୍ତୁ ଦେଖିଲା ବେଳକୁ ବାବୁଙ୍କର ଏପର୍ଯ୍ୟନ୍ତ ଆସୁନି। ତ ଫ୍ରେଣ୍ଡସ୍, ରୋଷେଇ ସରିଲେ ଆପଣଙ୍କୁ ଦେଖେଇବି। ଏଠି ବାଇଗଣ ହେଇଗଲାଣି, ମସଲା କଷି ଦେଇ ସାରିଲେ। ତ ଫ୍ରେଣ୍ଡସ୍, ଏଠି ତରକାରୀ ରେଡ଼ି ହେଇସାରିଛି ଅଲରେଡ଼ି, ମିକ୍ସ ତରକାରୀ। ତ ଖାଲି ବାକି ଅଛି ବାଇଗଣ ଭର୍ତ୍ତା କରିବା। ତ ମୁଁ ରସୁଣ କଞ୍ଚା ଲଙ୍କା ଛେଚି ଦେଇଛି ତା ଦେହରେ। ଖାଲି ଜିରା, ପିଆଜ, ଶୁଖିଲା ଲଙ୍କା ଦେଇକି ଟିକେ ତାକୁ ଫ୍ରାଏ କରିଦେବା। ବାସ୍, ରେଡ଼ି ବାଇଗଣ ଭର୍ତ୍ତା। ବିଜୁଳି ମାଇଲେ। ତ ଗୋଟେ ହାତରେ ଭିଡ଼ିଓ କରି ଗୋଟିଏ ହାତରେ ପକେଇଲା ବେଳକୁ ବହୁତ ଗଡ଼ବଡ଼ ହେଇଯାଉଛି ଭିଡ଼ିଓ। ଗୋଟିଏ ଲଙ୍କା ଦେଇଛି, କାରଣ ଲଙ୍କା ୱେଷ୍ଟ, କେହି ଖାଇବେନି। ତରକାରୀ ଲଙ୍କା। ତରକାରୀଟା ଢଙ୍କେଇ ଦେବା, କାହିଁକିନା ଜିରା ଗୁଣ୍ଡ ପଡ଼ିକି ଟେଷ୍ଟ ବାସ୍ନା ଅଲଗା ଆସିବ। ଜଷ୍ଟ ଟିକେ ଲାଲ ଲାଲ ହେଇଗଲେ ବାଇଗଣ ଦେବା। କ'ଣ କରୁଛ?
କ'ଣ I? ଆଉ ଜଣଙ୍କୁ ଦେଖନ୍ତୁ, ଏଠି ଠିଆ ହେଇକି। ଭାତ ଦେଲି, କୋବି ଦେଲି, କୋବି ଖାଇଦେଇ ଭାତ ଥୁଆ ହେଇଛି। ଖାଇଦେ, ଖାଇଦେ, ଭାତ ଖାଇଦେ। ଖାଇବୁନି? ଶୋଇବୁ? ଯା, ଶୋଇପଡ଼ିବୁ, ଯା ବିଛଣା ଯା ଯା। ହଁ, ମୁଁ କବାଟ ଦେଇଦେମି। ହଁ, ଯା ଶୋଇବ, ଯା ଶୋଇବ, ଯା ଯା ବିଛଣା ଯା। ହୁଁ, ଆଖି ମୁଜି ଶୋ, ଆଖି ମୁଜି। ହୁଁ, ଶୋଇତ। ମୁଁ ଯାଉଛି ମସଲା ନା ବାଇଗଣ ଇଏ କରେ। ତ ପିଆଜ ଅଲରେଡ଼ି ଗୋଲ୍ଡ ଗୋଲ୍ଡ ହେଇ ଆସିଲାଣି, ଦେଖନ୍ତୁ। ଆଉ ଟିକେ ଜଷ୍ଟ ଗୋଲ୍ଡ ହେଇଗଲେ ତ ବାଇଗଣ ଖାଇବା। ତମକୁ କହିଲା ଶୋଇବାକୁ, ଶୁଭିଲାନି। ବିଜୁଳି। ବାସ୍, ଏତିକି ଥାଉ, ବେଶୀ ପୋଡ଼ିଗଲେ ଭଲ ଲାଗେନି ପିଆଜ। ଟମାଟୋ ବି ପକେଇଥିଲେ ହେଇଥାନ୍ତା ଯେ, ହେଲେ ଟମାଟୋ ମୁଁ ଖାଏନି, ସେଥିପାଇଁ ପକେଇନି। ଆଁ, କୋଉଟା? ବାଇଗଣ ଫ୍ରାଏ ରେଡ଼ି। ଖାଲି ଘରଟା ଅପରିଷ୍କାର ହେଇଛି, ତାକୁ ଟିକେ ପରିଷ୍କାର କରିଦେବା। ଦେଖନ୍ତୁ କେତେ ଗନ୍ଧା ହେଇକି ପଡ଼ିଛି ରୁମ୍ଟା। ତାକୁ ଟିକେ ଝାଡ଼ୁ ଫାଡ଼ୁ ମାରି ପରିଷ୍କାର କରିଦେବା। କପଡ଼ା କିଛି ପଡ଼ିଛି, ତାକୁ ତୋଳି ଆଣିକି କିଛି କପଡ଼ା ଅଛି, ତାକୁ ଧୋଇବା। ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ମୁଁ ରୋଷେଇ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବି ପୋଛି ଦିଏ, କାହିଁକିନା ବେଶୀ ଗନ୍ଧ ହେବନି ବୋଲିକା। ଆଉ କ୍ଲିନ୍ କରିଦେବାକୁ ଟାଇମ୍ ବି ନେବନି। ବାସ୍, ହେଇଗଲା। ଆରେ, ଟିକେ ଲାଲ କରିଥିଲେ ହେଇଥାନ୍ତା, ହେଲେ କ'ଣ କରିବା, ଅଲରେଡ଼ି ଲେଟ୍ ହେଲାଣି, ଭୋକ ବି ପ୍ରବଳ। କ'ଣ ଆଁ ଥାଳିଆ? ଟିକେ ଝରକାଟା ବନ୍ଦ କରିଦେବା। ସରିଲା ଥାଳିଆ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରୁମ୍ ସଫା କରିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ରୁମ୍ କ୍ଲିୟର୍ କରିଦେଲି। ଦେଖନ୍ତୁ, କ୍ଲିନ୍ ପୁରା। ବିଛଣା ପତ୍ର ବାହାରେ ଟିକେ କପଡ଼ା ପଡ଼ିଛି, ତୋଳିକି ଆଣିବି। ସବୁ କପଡ଼ା ପଡ଼ିଛି, କାଲି ରାତିରେ ଧୋଇଥିଲି, ଆଉ ଏତିକି ଭିଜା ହେଇଛି, ଏବେ ଧୋଇଦେବି। ଧନ ଆସିବେ କାହିଁ ଗାଡ଼ି ନେଇଛନ୍ତି ନା ଜାଣିନି। ହଁ, ଗାଡ଼ି ନେଇଯାଇଛନ୍ତି। ତ କେତେବେଳେ ଆସିବେ ତାଙ୍କର ଠିକ ନାହିଁ, ସେଥିପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ଏଇ, ସାଙ୍ଗେ ସାଙ୍ଗେ ବଦମାସି କାମ। ଚାଲ ଘରକୁ। ଦେଖନ୍ତୁ, କାଲି ଏତିକି ସଫା କରିଥିଲି, ଆଜି ଏତିକି ଗନ୍ଧା କରିଦେଇଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, କାମ ଟିକେ ଜଲ୍ଦି ସାରିଦେବା। ଗେଲୁ ମାମା ରେଡ଼ି ହେଇସାରିଲେଣି ମେଡ଼ିକାଲ। ମୁଁ ଯିବି ମେଡ଼ିକାଲ, ସେ ଯାଉଛନ୍ତି ସାଙ୍ଗରେ। ରେଡ଼ି ହେଇସାରିଲେଣି, ଚାଲୁନ। ଏଇ ନିଅ ଚେଞ୍ଜ। ଭିକାରୀ ମାଗୁଛନ୍ତି ଚେଞ୍ଜ। ନିଅ ନିଅ।
କଣ ହେଲା?
ଚେଞ୍ଜ ମାଗିଲ। ତମେ ସକାଳେ 300 ଟଙ୍କା ଦେଇଥିଲ।
ସକାଳେ 300 ଟଙ୍କା ଦେଇଥିଲ।
କାଲି 500 ଟଙ୍କା ଦେଇଥିଲି, 300।
ଯାଇଥିଲି ସେଠିକି ସକାଳେ, ହଉଛି 25 ଟଙ୍କା ଦେଇକି ଗୋଟେ ଡାବ ପିଇ ଦେଇଥିଲି, 30 ଟଙ୍କା ଦେଇକି। ଆଉ ତାପରେ ଆଇଲି ସେଠି, ସେ ଯୋଉ ଆଇଲା ତ ଡ୍ରେସ, ତାକୁ ଦେଇଦେଲି ପଇସା।
ଚାଲ ଚାଲ ଚାଲ। ହଁ, ତାର କ'ଣ ଦେଖୁଛ? ସେ ବେଲୁନ କରୁଛି, ତମେ ଦେଖୁଛ। ହୁଁ, ନିଅ ନିଅ।
କେତେ ପଇସା କଣ କରିବି?
ମେଡ଼ିକାଲ ତମକୁ ଦିଆହଉଛି ନା ସେ ପଇସା? ମାସ୍କ ଟେକ, ମାସ୍କ ଟେକ, ମାସ୍କ ଟେକ।
ମାସ୍କ ଖରାପ ହେଇଛି।
ହୁଁ, ଖରାପ ହେଇଯାଇଛି, ଧୁଆ ହେଇଥିଲା। ଆଉ ନୂଆ ଦୁଇଟା ଆଣିବ। ହୁଁ, ଉଷୁମ ଗନ୍ଧଉଛି। କରୋନା ଫେସ୍ ହେଇଗଲାଣି ଆରମ୍ଭ, ମାସ୍କ ପିନ୍ଧା ଡରଲା।
ଆଜି ଶୁକ୍ରବାର, ମାର୍କେଟ ଜାଣିଛ ନା?
ମାର୍କେଟ ମୁଁ କ'ଣ କରିବି? ଦେଲ, ମାସ୍କ ପିନ୍ଧି ଟିକେ ଦେଖେଇ ଦେନି।
ଏ ମାସ୍କ ଭଲ ହେଇନି ମାମା, ଖରାପ ହେଇଗଲା ମାସ୍କ।
ଆଡ଼ଜଷ୍ଟ କରିଦେଇଦବ, ଦେଖିକି ଆଣି ଆଉ ବାଟରୁ ସେଇଠି ବିକ୍ରି ହେଉଥିବ। ଦେଲ, ଟିକେ ମାସ୍କ ପିନ୍ଧିଦିଅନି। ଇଏ କ'ଣ ନାକ ଭାଙ୍ଗ ହେଲା। ଚାଲ।
ଚପଲ ଏମିତି କିଏ ରଖୁଛି?
ସେଇଟା ପକୁଅ।
କୋଉଟା?
ହାଇଦ୍ରାବାଦ ବିଲ୍ଡିଂ। ଏ ପାଗଳ ପାଗଳ, ମୋବାଇଲ ପଡ଼ିବ। ଏଇ ଗୋଟେ ବୋଲେ ଗୋଲକୋଣ୍ଡା। ହଁ, ହାଇଦ୍ରାବାଦ ନାନକର ଗୋଡାମ ବିଲ୍ଡିଂ। Step by step. ତଳୁ ଅନେଇ ହବନି, ଉପରକୁ ଦେଖି ହବନି। ଏଇଭଳିଆ ସ୍ୱପ୍ନରେ ବି ଭାବିନେ ବି କରିପାରିବୁନି, ଭାବିବୁ ବି ନାହିଁ। ନାହିଁ ଓଡ଼ିଶା ନାଇଁ, ଭୁବନେଶ୍ୱର ନାହିଁ। କେତେ ଫ୍ଲୋର ହବ ତଥାପି? 30 ଫ୍ଲୋର। ଇଏ ତ ମେଡ଼ିକାଲ ଆସି ପହଞ୍ଚିଗନୁ, ହେଲେ ମେଡ଼ିକାଲ ବନ୍ଦ, ଗେଟ୍ ବନ୍ଦ। ତା ନାଁ ଗୋଟେ କ'ଣ ମନେ, ନମ୍ବର ଖୋଜା ହଉଛି କଲ୍ କରିବାକୁ। ଷଣ୍ଢ ପିଟିବ ଯଦି ଦବ ସମସ୍ତଙ୍କୁ ନାତ ନାକ। ନାଇଁ, ଷଣ୍ଢ ପିଟିବ ଯଦି ଦବ ସମସ୍ତଙ୍କୁ ନାତ ନାକ। ଇଏ କିଏ ଲୋ ବଇଛନ୍ତି? ମନୁଷ୍ୟ ଲୋକ। ଇଏ ମୋ ଧନ ବସିଛନ୍ତି। ସେପଟେ ଗୋଟେ ଧନ, ଏପଟେ ଗୋଟେ ଧନ। ବାପା ବସୁନି, ଗେଲୁ ମାମା ବି କହୁଛି ବାପା ବସୁନି। ହଁ, ଦେଖାଗଲା। ଦେଖନ୍ତୁ, ଓଡ଼ିଶା ଦେଖାଉଥିଲା, ଆମେ ଦେଖାଉଥିଲୁ ହେଲିକପ୍ଟର। ଓଡ଼ିଶା ଝିଅଟା ବି ବାପ ପିନ୍ଧିକି ବୁଲୁଛି। ଭଲ ହେଇଛି ନା? ମସ୍ତ ମସ୍ତ। କିଏ ଖାଇବ ଗୁପଚୁପ?
ଏ ବସିନି।
ଚାଲ।
ନବା ବା, ଆସୁନି ତ।
ମେଡ଼ିକାଲ ଯାଇଥିନୁ, ମେଡ଼ିକାଲ ବନ୍ଦ, ଖାଲି ଦୌଡ଼ି ଏତିକି ବାଟ ଗଲୁ ହେ ନା। ଲାଷ୍ଟ ମେଡ଼ିକାଲ ବନ୍ଦ ହେଲେ ଟିକେ ମାଛ ଆଣିଛୁ, ଖାଇଦମା। ଆଉ ମାଛ ତ ମିଳିଲାନି। ଧରନ୍ ଟିକେ।
କଣ ଆଣିଲ?
ମାଛ।
ହଁ ମାମି, କଣ ଆଣିଲୁ?
Chicken lollipop, chicken lollipop ନା ଲେଗ ପିସ୍? ସେ ଭାଜି ରଖୁଛନ୍ତି, ତାହେଲେ ଗରମ କରିକି ଦଉଛନ୍ତି।
ହଁ, ସେଇଟା 130 ଟଙ୍କାରେ ତିନି ପିସ୍।
ଏଇଟା ମାଛ, ଏଇଟା ଲେଗ ପିସ୍।
ଆଉ ହଉ, ଖାଇଦିଅ, ଏଇନେ ଖାଇଦିଅ।